ବିଟିପୁର ପଂଚାୟତରେ ଜମିଲାଣି ନିର୍ବାଚନ ପ୍ରଚାର,ଘରକୁ ଘର ବୁଲିଲେଣି ପ୍ରାର୍ଥୀ।
ତମ ସମର୍ଥକ ଆସିଛନ୍ତି ଭୋଟ ଭିକ୍ଷା ମାଗି।
ମୁଁ ସୁଭଦ୍ରା ସିଂ, ସରପଞ୍ଚ ପ୍ରାର୍ଥିନୀ ଏବେ ବିଜେଡ଼ି ସମର୍ଥନରେ ଠିଆ ହେଇଛି।
ଇଏ ନମିନି।
ମୁଁ ଜ୍ୟୋତିର୍ମୟୀ ପଣ୍ଡା, ବିଜେଡ଼ି ସମର୍ଥନରେ।
ଇଏ ହେଉଛି
ଜିଲ୍ଲା ପରିଷଦ ରୁନିତା ଦାସ।
ଆପଣଙ୍କର ଆଶୀର୍ବାଦ ସହାନୁଭୂତିରେ ସେ କେମିତି ଜୟଯୁକ୍ତ
କରେ।
ଆଜ୍ଞା ନମସ୍କାର।
ଆସନ୍ତା ଫେବୃଆରୀ 16 ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ଆସନ୍ତା 25 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ହେଲେ ଏବେଠାରୁ ଆଗରପଡ଼ା ଜୋନ୍ ବିଟିପୁର ପଞ୍ଚାୟତରେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଇଲାଣି। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଭଦ୍ରା ସିଂ କୋଭିଡ କଟକଣା ମଧ୍ୟରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଏବେ ସେ ଘର ଘର ବୁଲି ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ତାଙ୍କୁ ବିଜୟୀ କରାଇବା ପାଇଁ ନିବେଦନ କରୁଥିବା ବେଳେ ଜଣେ ଉଚ୍ଚ ଶିକ୍ଷିତ ଓ ସୁନ୍ଦର ପ୍ରଚାର ଶୈଳୀ ପାଇଁ ଭୋଟରଙ୍କ ଆକୃଷ୍ଟ ହୋଇଥିବା ଦେଖାଯାଉଛି।
ମୁଁ ସୁଭଦ୍ରା ସିଂ, ବିଟିପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ।
ଆଜ୍ଞା, କ'ଣ କହିବେ?
ନାମାଙ୍କନ ପତ୍ର ଦାଖଲ କରିଛି।
ଆଜ୍ଞା, କ'ଣ କହିବେ, ଯେଉଁ ନିର୍ବାଚନ ପାଇଁ ଆସନ୍ତା ଆପଣ ନିର୍ବାଚନ ପାଇଁ ଘର ଘର ବୁଲୁଛନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ମୁଦ୍ଦା ଦେଖେଇ ନିର୍ବାଚନର ଭୋଟ ମାଗୁଛନ୍ତି, କ'ଣ କହିବେ ସେ ନେଇ?
ଆଜ୍ଞା ଦେଖନ୍ତୁ, ମୁଁ ଗାଁର ଗୋଟେ ବୋହୂ। ମୁଁ ଗାଁ ଗାଁ ବୁଲିକି ଯାହା ଦେଖିକି ଆସିଲି, ଆଜିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁର ବିକାଶ ପାଇଁ ବହୁତ କିଛି ସୁବିଧା ସୁଯୋଗ ଯୋଗାଇ ଦେଇ ଆସିଛନ୍ତି। କିନ୍ତୁ ବିଟିପୁର ଗ୍ରାମ ପଞ୍ଚାୟତ ସେମିତି କୌଣସି ଉନ୍ନତି କରିପାରି ନାହିଁ। ଗାଁରେ ରାସ୍ତା ନାହିଁ, ଦେଖିକି ଯାହା ଆସିଲି। ମା ଭଉଣୀମାନଙ୍କର ଏମିତି ବି ମାଉସୀମାନେ ଅଛନ୍ତି, ଯେଉଁମାନଙ୍କର ବୟସ ହେଇଗଲେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ରାସ୍ତାରେ ଗୋଟେ ଲାଇଟ୍ର କିଛି ସୁବିଧା ନାହିଁ, ନାଳର ବି ରାସ୍ତାରେ ଡ୍ରେନ୍ର ସୁବିଧା ନାହିଁ, ଯାହାଫଳରେ ରାସ୍ତା ଉପରେ ପାଣି ଯାଉଛି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋତେ ଆଗାମୀ ନିର୍ବାଚନରେ ବିଜୟୀ କଲେ ମୁଁ ଆଶା ରଖିଛି ମୁଁ ଗ୍ରାମର ଉନ୍ନତି ପାଇଁ କିଛି କାର୍ଯ୍ୟ କରିପାରିବି।
ଧନ୍ୟବାଦ।
ଅନ୍ୟପକ୍ଷରେ ଏହି ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଜ୍ୟୋତିର୍ମୟୀ ପଣ୍ଡା ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରୁନିତା ଦାସ ଏହି ପଞ୍ଚାୟତରେ ପ୍ରଚାରକୁ ଓହ୍ଲାଇଛନ୍ତି। ଯୁବନେତା ସପନ ସିଂଙ୍କ ନେତୃତ୍ୱରେ ମନୋରମା ସିଂ, ସୁଶ୍ରୀ ସଙ୍ଗୀତା ସିଂ, ରୀତା ମହତା, ପ୍ରିୟଦର୍ଶିନୀ ସିଂ, ସାବିତ୍ରୀ ସିଂ, ଅନିତା ସିଂ, ବିଶ୍ୱେଶ୍ୱର ଦାସ, ପ୍ରସନ୍ନ ପାତ୍ର, ଲକ୍ଷ୍ମୀଧର ଦାସ, ଗଗନ ଜେନା ପ୍ରମୁଖ ପ୍ରଚାରରେ ସାମିଲ ଅଛନ୍ତି।
ମୁଁ ରୁନିତା ଦାସ, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୋର ନାମାଙ୍କନ ଦାଖଲ କରି ଆଉ ମୋର ପଞ୍ଚାୟତବାସୀମାନଙ୍କୁ ମୋର ଅନୁରୋଧ କି ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଯେହେତୁ ମୋର ନାମାଙ୍କନ ଦାଖଲ କରିଅଛି, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ମୋର ପଞ୍ଚାୟତର ଉନ୍ନତି ସହିତ ଚେଷ୍ଟା କରିବି, ସମସ୍ତଙ୍କର ଅସୁବିଧା ଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମୁଁ ସମାପ୍ତ କରିବି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।